ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Krishna Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ଆମର କାମ ଆରମ୍ଭ ହେଇଗଲାଣି। ଏଠି ମୁଁ ୱାସିଂ ମେସିନ୍ରେ ସଫା କରିବାକୁ ପକାଇ ଦେଇଛି। ରୁଦ୍ର ବସିକିରି ଏଠି ପଢ଼ୁଛି, ତାର ଆଜି ଏକ୍ଜାମ୍ ଅଛି, ଟେଷ୍ଟ ଅଛି ତାର। ଆଉ ମେଘନା ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ଆସି ଘରେ ବସିଛି। ବାହାରେ ଆଜି ପ୍ରବଳ ପବନ ଦେଉଛି, ଥଣ୍ଡା ପବନ। କୁହୁଡ଼ି ହେଇଥିଲା, ଟିକେ ଟିକେ କମିଗଲାଣି ନା, ପବନ ଦେଉଛି। ଏଠି ରୁଦ୍ର ବାବା ପାଣି ଦେଉଛନ୍ତି। ଆମର ଏ ରୋଡ଼ଟା ଦବା, ପାଣି ଦେବା। ଆଉ ଆମ ଘର କାମ ହେଇଥିଲା, ଯେଉଁ ରାବିସୁରା ସବୁ ପଡ଼ିଥିଲା, ତାକୁ ଆମେ ପକେଇକିରି ଏମିତି ରୋଡ଼ ତିଆରି କରିଦେଇଛୁ। ଆମ ଘର ଫ୍ରଣ୍ଟଟା ଏମିତି ପୁରା କରିଦେଇଛୁ, ପୁରା ସିମେଣ୍ଟ ପକେଇକିରି ବଢ଼ିଆ ସେ ରୋଡ଼ କରିଦେଇଛୁ। ରୁଦ୍ର ବାପା ପାଣି ଦେଉଛନ୍ତି। ସିମେଣ୍ଟ ଗୋଡ଼ି ବାଲି କାମ ମାନେ ଯେତେ ପାଣି ଦେବ ସେତେ ଷ୍ଟ୍ରଙ୍ଗ ହେବ। ଗାଡ଼ି ଧୋଉଛନ୍ତି, ପାଣି ଏଠି ସବୁ ଦେଇ ଦେଇଛନ୍ତି। ମେଘନାର ଫେଭରାଇଟ୍ ଭାତ ହେଲା କ୍ଷୀର ଭାତ ଆଉ ଆଳୁ ଭର୍ତ୍ତା। ରୁଦ୍ରର ହେଲା କ୍ଷୀର ଭାତ, ପିଆଜ ଭଜା। ଏମିତିଆ ଦୁନିଆରେ କିଏ ଖାଉଛି ଖାଦ୍ୟ ସବୁ? ଆଡ଼େ ଖିଆ ହେବ, ଆଡ଼େ ମୋବାଇଲଟା ଆଗରେ ରହିକି ଦେଖା ହେବ।
ऐसी चीजें बताएंगे कि हेलमेट पहनने के लिए ये मुझे स्टोरी बता रहे कि एक बार एक बंदा हेलमेट पहन के जा रहा था, ऊपर ब्रिज पे जा रहा, ब्रिज से नीचे गिर गया। ट्रक ने कुचल दिया उसे।
ସେ ସେଠି ଅପେକ୍ଷା କରିଛି, ତାକୁ ନେଇ ପଳେଇବ ସାଙ୍ଗରେ। ଆଉ ସେ ସେଠି ଠିଆ ହେଇଛି।
ସାଙ୍ଗମାନେ, ମୋର ସବୁଠାରୁ ଫେଭରାଇଟ୍ ଜିନିଷ ହେଲା ଚାହା, ବାସି ରୁଟି, ସେଥିରେ ଟିକେ ଘିଅ ମାରିକିରି ଗରମ ଗରମ କରି ଖାଇବା।
ପିଲାମାନେ ତାଙ୍କର ସବୁ ଖାଇକିରି ଗଲେ। ରୁଦ୍ରବା ଖାଇକି ପଳେଇଲେଣି। ଅଜାଙ୍କୁ ଦେଇଦେଲି ଟିକେ ଖାଇବାକୁ। ଖାଇକି ତାଙ୍କର ବାଲକୁନିରେ ବସିଛନ୍ତି। ମୁଁ ଟିକେ ଖାଇଦିଏ ଆଉ ତାପରେ ଘର କାମ କରିବା। ଆଉ ସାଙ୍ଗମାନେ, ଆମ ଛାତ ଉପରେ ସବୁ ସଫା ହେଇଗଲାଣି, ଦେଖନ୍ତୁ। ଆଜି ଆମର ରେଲିଂ ଲାଗୁଛି। ଉପରକୁ ଯିବାକୁ ଡର ଲାଗୁଥିଲା, ସେଥିପାଇଁ ଆଜି ରେଲିଂ ଲାଗୁଛି। ରେଲିଂଟା ଲାଗିଗଲେ ଆଉ କିଛି ଅସୁବିଧା ନାହିଁ। ଏଠି ଯେଉଁ ଫୁଲ ଗଛ ସବୁ ଥିଲା, ଉପରକୁ ପଳେଇଛି। ଏ ଫୁଲ ଗଛରେ ପାଣି ଦେବାକୁ ଅସୁବିଧା ହେଉଛି, ସେଥିପାଇଁ ରେଲିଂ ଲାଗିଯାଉଛି। ଏପଟରେ ରେଲିଂ ହେଉଛି, ସେପଟରେ ମାର୍ବଲ କାମ ବି ଚାଲିଛି। ମାର୍ବଲ ଟାଇଲ୍ ସେପଟରେ କାମ ଚାଲିଛି। ଫାଷ୍ଟ ରୁମ୍ଟା ତଳେ ଫ୍ଲୋରିଂ ପଡ଼ିଯାଇଛି। ଏଠି ବାଥରୁମ୍ଟା ୱାଲ୍ କାମ ହେଉଛି। ସାଙ୍ଗମାନେ, ଦେଖିଲ ପାଗଟା କେମିତି ହେଇଛି? କୋହଲିଆ କୋହଲିଆ ପାଗ ହେଇଛି। ସାଙ୍ଗମାନେ, ଦେଖ, ଲୁସିଆର କେତେ କୁସୁମ ଫୁଲ ଫୁଟିଛି, କେଳି କୁସୁମ। ଆକୁ ଆମେ କେଳି କୁସୁମ କହୁ। ଟଗର ଗଛଟା ଉପରକୁ ଯାଇପାରିଲାନି, ବହୁତ ଓଜନ। ରେଲିଂ ସରୁ, ଦେଖିବା ଆକୁ ଉପରକୁ ନେବା, ନହେଲେ ନାହିଁ ଏଇଠି ରହିବ। ଆଉ ମୂଳରେ ସବୁ ପରିବା ଚୋପା ମୁଁ ଦେଇ ଦେଇଥିଲି। ଏ ପରିବା ଚୋପାରୁ ଉଠିଛି ଅମୃତଭଣ୍ଡା ଗଛ, ଲଙ୍କା ଗଛ, ଫୁଲ ଗଛ ଗୋଟେ ଦୁଇଟା କଣ ସବୁ ଉଠିଛି। ହଁ, ଯିବି ଆଉ। ସନ୍ଧ୍ୟା ଦେବା ବେଳ ହେଲାଣି, ସନ୍ଧ୍ୟା ଦେବି, ଯିବି ଆଉ। ହଁ, କାମ ସରିଲାଣି ଆଉ। ଆଗେ ଯେମିତି ବାଲି ଧୂଳି ବେଶୀ ହଉଥିଲା, ସରିଗଲାଣି। ବାବା, ପୋଛା ହଉଛି, ହୁସିଆରି ଆସିବ, ଧରି ଧରିକି ଆସ।
ସାଙ୍ଗମାନେ ଦେଖ, ଅଜା ରୁଦ୍ରକୁ 100 ଟଙ୍କା, ମେଘନାକୁ 100 ଟଙ୍କା ଦଉଛନ୍ତି ଖୁସିରେ।
ମନ ଖୁସି ହେଇଗଲା।
ହଁ, ମେଘନା ମାମା ନେ ଆସିକିରି, ଅଜା କେତେ ଖୁସି ମନରେ ଦଉଛନ୍ତି, ନେ। ଆ ଖାଇଲେ କଣ ହେଲା, ଅଜା କେତେ ଖୁସିରେ ଦଉଛନ୍ତି, ଆ।
କଥା ରହିବ।
ହଁ, ତୁ 100 ଟଙ୍କା ତାକୁ ଦେ।
ଯା।
Thank you.
ଅଜାକୁ thank you କୁହ, ମତେ କାଇଁ କହୁଛୁ?
Thank you.
ଏତେ ଦିନ ପରେ ଅଜାଙ୍କ ହାତରୁ ରୁଦ୍ର ମେଘନା ପାଇଲେ ଗୋଟେ ଜିନିଷ। ଏତେ ଦିନ ପରେ ଗୋଟେ ଅଜା ଦେଲେ ଗୋଟେ ନାତି ନାତୁଣୀ, ନାତି ନାତୁଣୀ ନୁହେଁ ତ, ଅଣ ନାତି ନା କଣ, ଅଣ ନାତି ଅଣ ନାତୁଣୀ କି ଆକୁ 100 ଟଙ୍କା, ତାକୁ 100 ଟଙ୍କା ଦେଇଛନ୍ତି ଖୁସିରେ।
ଏତେ ଏଇଠି ରହନ୍ତିନି ଆଉ। ଯାହା হয় ସେଇ ତୁଇ ନିଏ।
ଖୁସିରେ ଗୋଟେ ଦେଲା ଆଉ। ଖୁସିରେ ଗୋଟେ ଦେଲ ନାତି ନାତୁଣୀ କି ଆଉ। ଆରେ କଣ ହେଲା, କଣ ହେଲା ଫେରେ?
ପୁରା ପ୍ୟାକେଟ ମିଳୁଥିଲା ଗୋଟେ। ପୁରା ପ୍ୟାକେଟ ନେଇନି, ଗୋଟେ।
ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।